ଚାରିଦ୍ୱାର ଖୋଲିଲା, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିଲା, ଲୋକେ କେତେ ଖୁସି ଅଛନ୍ତି ପୁରୀରେ?
ଜଗନ୍ନାଥଙ୍କ ଚାରିଦ୍ୱାର ତ କେବେ ବନ୍ଦ ନଥିଲା। ଭକ୍ତ କାନ୍ଦୁଛି, ନେତା ହସୁଛି।
ନାଇଁ, ଆଦାନୀ ପାଇଁ ରଥ ଅଟକିଥିଲା ନା ଅଟକି ନଥିଲା?
ଆଦାନୀ ରଥଯାତ୍ରା ଲେଖିଦେଲେ ଆଜ୍ଞା। ଆଦାନୀ ପାଇଁ ଖାଲି ରଥ ଅଟକିଲେନି, ଆଦାନୀ ରଥଯାତ୍ରା ଲେଖିଦେଲେ। ରାତିରେ ଡେରି ହେଇଗଲାଣି, ପାଣ୍ଡିଆନ ସାର୍ ଆସିବେ, ମଙ୍ଗଳ ଆଳତି ରୋକିଦିଅ, ପାଣ୍ଡିଆନ ସାର୍ ଆସିଲେ ଖୋଲା ହବ। ରହିଲା ପାଣ୍ଡିଆନ। ମୋଦି ଆସି ଭାଷଣ ଦେଲେ, "सुना है चाबी तामिलनाडु चली गई है।" ହେମନ୍ତ ବିଶ୍ୱ ଶର୍ମା କହିଲେ, "पाताल में होगा, चाबी भी हम निकाल देंगे।" ଜୋତା ବାଡ଼େଇବେ ଲୋକ। କ'ଣ କରିଛନ୍ତି?
ସାର୍, 121 ଯୋଜନା କରିଛନ୍ତି ପରା ଏବେ ବିକାଶ ଧାରା ଓଡ଼ିଶା ସାରା।
ୟା ପୂର୍ବରୁ ଆମେ କହୁଥିଲୁ ଯୋଜନା ଉପରେ ଯୋଜନା ନବୀନା, ୟା ପରେ ହବ ଯୋଜନା ଉପରେ ଯୋଜନା ମୋହନା।
ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଶ୍ନବାଣର ହଟ୍ ସିଟ୍ରେ ଆମ ସହିତ ଅଛନ୍ତି, ଅନେକ ପରିଚୟ ତାଙ୍କର ଅଛି, ହେଲେ ମୁଁ ଗୋଟିଏ ପରିଚୟରେ ତାଙ୍କୁ ସ୍ୱାଗତ କରିବି। ସିଏ ହେଉଛନ୍ତି ଜଗନ୍ନାଥଙ୍କ କୁକୁର, କାଳିଆର କୁକୁର ଯେ ପିକୁ ପଟ୍ଟନାୟକ ବା ପ୍ରିୟଦର୍ଶୀ ପଟ୍ଟନାୟକ।
କାଳିଆର କୁକୁର।
ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଚାରିଦ୍ୱାର ଖୋଲିଲା, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିଲା, ଲୋକେ କେତେ ଖୁସି ଅଛନ୍ତି ପୁରୀରେ?
ବଡ଼ ଅଜବ ପ୍ରଶ୍ନ ପଚାରିଲେ। ଜଗନ୍ନାଥଙ୍କ ଚାରିଦ୍ୱାର ତ କେବେ ବନ୍ଦ ନଥିଲା। ଜଗନ୍ନାଥଙ୍କ ଚାରିଦ୍ୱାର ସବୁବେଳେ ଖୋଲା ଏବଂ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଖୋଲା ଅଛି। କିନ୍ତୁ ଲୋକ ଚାରିଦ୍ୱାରରେ ପଶି ପାରୁଛନ୍ତି ନା ନାହିଁ, ସେଇଟା ହେଲା ଆପଣଙ୍କ ପ୍ରଶ୍ନ।
ଆଜ୍ଞା।
ଖୁସି କ'ଣ ହେବେ? ଲୋକ ତ ଭିତରେ ପଶି ପାରୁନାହାନ୍ତି, ଫ୍ରିରେ ଦର୍ଶନ କରିପାରୁନାହାନ୍ତି। ଖାଲି ପୁରୀ ଲୋକ କ'ଣ, ସାରା ଓଡ଼ିଶା ଲୋକ କାନ୍ଦୁଛନ୍ତି କାଳିଆର ଦର୍ଶନ ପାଉନାହାନ୍ତି ବୋଲି। ଏବଂ ପୁରୀ ଲୋକ ତ ଦୁଃଖ କରୁଛନ୍ତି, କାରଣ ପୁରୀର ଘରର ମୁରବୀ ସିଏ। ଆମେ ବିଭିନ୍ନ କାମ ପାଇଁ ମନ୍ଦିର ଯାଉ, ଆମେ କେବଳ ମାନେ ଦର୍ଶନ ପାଇଁ ଯାଉନି। କେତେବେଳେ ଆମେ ଘରକୁ ମହାପ୍ରସାଦ ଆସିବ, କେତେବେଳେ ଆମ ସାଇ ଠାକୁର ଆଣିକି ଦିଆହେବ ମହାପ୍ରସାଦ, ଆମେ ଯିବୁ ଆଣିବୁ। ଅନନ୍ତ ବାସୁଦେବଙ୍କ ପାଖକୁ ଯିବୁ, ଲକ୍ଷ୍ମୀଙ୍କ ପାଖକୁ ଯିବୁ ବ୍ରତ କରିବାକୁ ଆମ ଘରମାନଙ୍କର। ସେ ଆମ ଗାଁ ଦେଉଳ। ଆପଣ ଚିନ୍ତା କଲେ, ଆପଣ ଗାଁ ଦେଉଳକୁ ଯଦି ଆପଣଙ୍କୁ ଛଡ଼ା ନ ହେବ, ଆପଣ ମନ କ'ଣ ହେବ? କ'ଣ ଆମେ ଚାରିଦ୍ୱାର ଖୋଲା ରଖିଦେଇଛୁ, ଅପରେସନ୍ ସକ୍ସେସ୍, ପେସେଣ୍ଟ ଡେଡ୍। ଚାରିଦ୍ୱାର ଖୋଲା, କିନ୍ତୁ ଲୋକ ଯାଇପାରୁନାହାନ୍ତି।
ନେତା, ମନ୍ତ୍ରୀ, ବିଧାୟକ ଯାଉଛନ୍ତି, କହୁଛନ୍ତି ଆସନ୍ତୁ ଆମ ସାଙ୍ଗରେ ବୁଲନ୍ତୁ, ସବୁ ଦ୍ୱାର ଖୋଲା, ଲୋକ ଯାଉଛନ୍ତି ଆସୁଛନ୍ତି, ଏମିତି ଅନେକ ଷ୍ଟେଟମେଣ୍ଟ ଆସୁଛି।
ବଡ଼ ବିନମ୍ରତାର ସହିତ କହିବା କଥା, ଆପଣ ଯେଉଁ ଟେକ୍ନିକାଲ ପ୍ରଶ୍ନ ପଚାରୁଛନ୍ତି, ଦେଖନ୍ତୁ, କଳିଯୁଗର ସେମାନେ ହେଲେ ଚଳନ୍ତି ଭଗବାନ, ଯେଉଁମାନଙ୍କ ନାଁ ଆପଣ କହିଲେ। ନେତା ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ହୋମଗାର୍ଡର ଶଳାର ନଣନ୍ଦର ଦେଢ଼ଶୁରର ଦିଅରର ଭଣଜା ବି ଭିଆଇପି। ସେ ହୋମଗାର୍ଡ ସାଙ୍ଗେ ପଳେଇଲା, ବୁଝିଲେ ନା? କିନ୍ତୁ ପ୍ରକୃତରେ ଯିଏ ଦାସିଆ, ସେ ବାହାରେ ବସିକି କାନ୍ଦୁଛି। ଭକ୍ତ କାନ୍ଦୁଛି, ନେତା ହସୁଛି। ମାନେ ଏମାନେ ବଡ଼ ବଡ଼ିଆଙ୍କର ବର୍ତ୍ତମାନ ମନ୍ଦିର ହେଇଗଲା। ଯେଉଁ ପର୍ଯ୍ୟନ୍ତ ଭିଆଇପି କଲଚର ବନ୍ଦ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ପ୍ରୋଟୋକଲ ସିଷ୍ଟମ ବନ୍ଦ ନ ହେଇଛି, ତାହେଲେ ତ ଜଗନ୍ନାଥଙ୍କ ପାଖରେ ଭକ୍ତ ଭଗବାନ ଭିତରେ ବାଡ଼ ପଡ଼ିଗଲା, ଭିଆଇପି ରହିଗଲେ ମଝିରେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁ ଭିଆଇପିଙ୍କର ନା ମହାପ୍ରଭୁ ସାଧାରଣ ଭକ୍ତଙ୍କର, ନିରୀହ ଭକ୍ତଙ୍କର, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକରି ଖରାରେ ହଇରାଣ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସୁଛନ୍ତି? ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗୋଟିଏ ଧନୀ ଭକ୍ତ କି ଗୋଟେ ନେତା କିଏ ଜଗନ୍ନାଥ ଦେଖେଇଲେ ଭକ୍ତ? ଦାସିଆ ବାଉରୀ, ଭକ୍ତ ସାଲବେଗ, କୋଡ଼ିଆ, ବନ୍ଧୁ ମହାନ୍ତି, ବିଦୁର, ଯାହାକୁ ଦେଖିବେ ଆଜ୍ଞା, ସେ ଗରିବର ହିଁ ଭଗବାନ। ସେ ନିଜେ ପୁରା ଗରିବ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ସିଏ ନିରୀହ, ତାକୁ ଆପଣ ଖାଇବାକୁ ଦେଲେ ସେ ଖାଇବେ। ତେଣୁକରି ସିଏ ସଦାବେଳେ ଆମ ମାନେ ଭକ୍ତ ହେଲେ ତାଙ୍କର ଗରିବ। ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ଧନୀ ଭକ୍ତ ଆପଣ ପାଇବେ ନାହିଁ। ମୁଁ ମୂର୍ଖ ହିସାବରେ କହୁଛି, କାଳେ ଆପଣ ଅଧିକା ଜାଣିଥିବେ, ପଣ୍ଡିତ ଲୋକ।
ନାଇଁ ଆଜ୍ଞା, ନାଇଁ।
ତେଣୁ ଏଇ ଯୋଉ ନେତା ମନ୍ତ୍ରୀ 2 ଦିନିଆ 2.5 ଦିନିଆ ନେତା ମନ୍ତ୍ରୀ, ତାପରେ ହଠାତ୍ ଦେଖିବେ ସେମାନେ କୁଆଡ଼େ ହଜି ଯାଇଥିବେ। କିନ୍ତୁ ଦାସିଆ ଥିଲା, ଭକ୍ତ ବିଦୁର ଥିଲେ, ଇଏ ଥିଲେ, ସମସ୍ତେ ଥିବେ, ତାଙ୍କ ପାଇଁ ମହାପ୍ରଭୁ ଅଟକିବେ। 750 କୋଶ ଦୂରରୁ ସାଲବେଗ ଡାକିଥିଲେ, ମହାପ୍ରଭୁ ରଥ ଅଟକିଥିଲା।
ତ ଆରଥରକ ଆଦାନୀ ପାଇଁ ରଥ ଅଟକିଗଲା।
ହଁ, ଆଦାନୀ ରଥଯାତ୍ରା ବୋଲି ଲେଖିକିରି ଏଇ ଯୋଉ ସରକାରରେ ଏମାନେ ଚାମଚାଗିରି କରିକିରି ଦିଲ୍ଲୀରୁ କ'ଣ ତାଙ୍କୁ ଫୋନ୍ ଆସିଥିଲା, ଏମାନେ ମହାପ୍ରଭୁ ଯେମିତି ପାଣ୍ଡିଆନ ପାଇଁକା ଆଳତି ଆଉ ରୋକୁଥିଲେ ଯେ ରାତିରେ ଡେରି ହେଇଗଲାଣି, ପାଣ୍ଡିଆନ ସାର୍ ଆସିବେ, ମଙ୍ଗଳ ଆଳତି ରୋକିଦିଅ, ପାଣ୍ଡିଆନ ସାର୍ ଆସିଲେ ଖୋଲା ହବ। ମଙ୍ଗଳ ଆଳତି ହେବେ ଜଗନ୍ନାଥ। ରହିଲା ପାଣ୍ଡିଆନ? କୁଆଡ଼େ ଗଲେ? ତାକୁ ଆମେ ହରେଇଦେଲେ। ଯେତେ ଆପଣ ଚେଷ୍ଟା କରନ୍ତୁ, ଇତିହାସ ହେଇଗଲେ। ଚକଚକ ଦେଖାଯିବ ଏଇନେ। ତାଙ୍କ ସ୍ତ୍ରୀକି ଆଜି ଆଣୁଛନ୍ତି ବିଜେଡି କି, କିଛି ଅସୁବିଧା ନାହିଁ। କ'ଣ ତାଙ୍କ ସ୍ତ୍ରୀ ଆସିଲେ ଆମେ ଖାଲି ଭାସିଯିବୁ? ଏଡ଼େ ବଡ଼ ନେତା ସିଏ ଯେ ତାଙ୍କୁ ବିଜୁ ପଟ୍ଟନାୟକ ଭଳିଆ ଖାଲି ଭୋଟ ଦେଇଦେବୁ? ନବୀନ ପଟ୍ଟନାୟକ ମରିଗଲା ପରେ ବଞ୍ଚିଥିଲା ପର୍ଯ୍ୟନ୍ତ ଅଲଗା କଥା। ଢୋ କୋଉ ପାଣ୍ଡିଆନ ସ୍ତ୍ରୀ ସୁଜାତା ପାଣ୍ଡିଆନର ନେତୃତ୍ୱରେ ଓଡ଼ିଶାରେ ମାନେ ଆମେ ଭୋଟ ଦେବା? କିଏ କି କ'ଣ ସିଏ ଆମର ଗୋଟେ ଇତି ମାନେ ଗୋଟେ ବିରାଟ ଲୋକ, ସେ ଆମ ଭଉଣୀ, ସେ ସମ୍ମାନ ଅଛି, କିନ୍ତୁ ନେତା ବୋଲି ଆମେ ନେତା ଗୋଟିଏ ମୋ ନେତା ହେଲେ ବିଜୁ ପଟ୍ଟନାୟକ।
ଜଗନ୍ନାଥ। ବିଜୁ ପଟ୍ଟନାୟକ।
ମୋ ମାଲିକ ହେଲେ ଜଗନ୍ନାଥ, ମୁଁ ତାଙ୍କ କୁକୁର। ଗୋଟାକୁ ନେତା ମାନିବୁ ନା? ସିଏ ଗୋଟେ ନେତା ଥିଲେ ଏବଂ ସିଏ ତାଙ୍କର ଡାକୋଟା ବିମାନକୁ ଆମେ ଆଣିଲୁ। ଆମେ ସେ ଚାପ୍ଟରକୁ ପଛରେ ଯିବା। ଆପଣ ଯେଉଁ କହିଲେ ଯେ ଏଇ ଯେଉଁ ନେତା ମନ୍ତ୍ରୀମାନେ ଯାଉଛନ୍ତି ଏବଂ ଲୋକମାନେ ଯାଇପାରୁନାହାନ୍ତି।
ନାଇଁ, ଆଦାନୀ ପାଇଁ ରଥ ଅଟକିଥିଲା ନା ଅଟକି ନଥିଲା?
ଆଦାନୀ ରଥଯାତ୍ରା ଲେଖିଦେଲେ ଆଜ୍ଞା। ଆଦାନୀ ପାଇଁ ଖାଲି ରଥ ଅଟକିଲେନି, ଆଦାନୀ ରଥଯାତ୍ରା ଲେଖିଦେଲେ। ଯେମିତି ପାଣ୍ଡିଆନ ପାଇଁକା ମଙ୍ଗଳ ଆଳତି ରୋକା ଯାଉଥିଲା, ସେମିତି ଆଦାନୀ ପାଇଁକା ରଥ ରୋକା ହେଇଥିଲା ବୋଲି ବଳଭଦ୍ର ନିଜେ ତାର ଉତ୍ତର ଦେଲେ ଯେ ଏଇଟା ଠିକ ହେଲାନି, ଆଉ ସିଏ ତ ଆସିକି ଆପଣଙ୍କୁ ରୋକିଦେବେନି। ବଳଭଦ୍ର ମହାପ୍ରଭୁ ନିଜେ ଆଜ୍ଞା ରଥ ସମୟରେ ପଡ଼ିଗଲେ। ୟାଠୁ ବଳିକି ଆଉ ବଡ଼ ଧୋକା କ'ଣ ଅଛି?
ରିପୋର୍ଟ କୁଆଡ଼େ ଗଲା ସାର୍?
ତାପରେ ରିପୋର୍ଟ ତ ତଦନ୍ତ ମନ୍ତ୍ରୀଙ୍କର ସବୁବେଳେ ତାଙ୍କ ପଛ ପକେଟରେ, ଆଉ ଖୋଜିଲେ ପାଇବେନି। ଆଉ ମୁଁ କହିଲା କ'ଣ ତାଙ୍କୁ କଷ୍ଟ ହେଉଛି, କିନ୍ତୁ ସତ ସବୁବେଳେ ବୁଝିବାକୁ ଚେଷ୍ଟା କରିବା ଦରକାର। ତ ତାପରେ ଲୋକ ଗୁଡ଼ା ଶୋଇଛନ୍ତି ସକାଳେ। ଦେଖନ୍ତୁ, ଯାତ୍ରା ନେଇ ଫାତ୍ରା ନେଇ କିଛି ନାହିଁ, ଯାତ୍ରା ସରିଯାଇଛି ରଥଯାତ୍ରା। ନିରୀହ ଲୋକଗୁଡ଼ା ଶୋଇଛନ୍ତି ଦୁଆରେ, ରଥ ଦୁଆରେ। ଲୋକଗୁଡ଼ା ମରିଗଲେ, ଗୋଟେ ଗୋଟେ ଘର ବଂଶ ଲୋପ ପାଇଗଲା। କେତେ ଦୁଃଖ ପାଇଲେ କହିଲେ? ଟିକିଏ ତଦନ୍ତ କିଛି ହେଲା? କିଛି ରିପୋର୍ଟ ଆସିଲା? ଗୋଟେ କନେଷ୍ଟବଳ କାହାକୁ ଏମାନେ ସସ୍ପେଣ୍ଡ କରିଦେବେ, ସରିଗଲା। ତେଣୁକରି ଏମିତିଆ ଚାଲିଛି ସରକାର। ଆପଣ କ'ଣ ପଚାରୁଥିଲେ?
ପଚାରୁଥିଲି ଯେ ବାସ୍ତବରେ ଏ ଯେଉଁ ସୁଜାତା କାର୍ତ୍ତିକେୟନ ବା କାର୍ତ୍ତିକ ପାଣ୍ଡିଆନ କଥା ଆପଣ ଉଠେଇଲେ, ୟା ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଆପଣ ସବୁବେଳେ ଆଇନ ମନ୍ତ୍ରୀଙ୍କୁ ଗାଳି କରୁଛନ୍ତି, କାହିଁ ଗାଳି କରୁଛନ୍ତି? ସେ ତ ବହୁତ ଭଲ କାମ କରୁଛନ୍ତି, ସେ ତଦନ୍ତ କରୁଛନ୍ତି କାହାକୁ।
ଆଇନ ମନ୍ତ୍ରୀଟା ହେଲା ତା ଅଣ୍ଡରରେ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ସେ ସବୁ କଥା ମିଛରେ କହୁଛନ୍ତି। ଆଜି 2 ଲକ୍ଷ ଲୋକଙ୍କୁ ଆମେ ସବୁଦିନ ଅବଢ଼ା ଦେବୁ। ବଳଭଦ୍ରଙ୍କ ରିପୋର୍ଟ କୁଆଡ଼େ ଗଲା? ସମୁଦ୍ର କୂଳରେ ମହୋଦଧିରେ ମଦ ଦୋକାନ କରିବା, ସବୁବେଳେ ଗୋଟେ ଗୋଟେ ମିଛ କଥା କହିକିରି ଲୋକଙ୍କୁ କନଫ୍ୟୁଜ୍ କରୁଛନ୍ତି। ଯାହା କହୁଛନ୍ତି ତା ସେ କେବେ କରୁନାହାନ୍ତି। ତାପରେ ମୁଁ କୌଣସି ଅନ୍ୟ ମନ୍ତ୍ରୀ ନାଁରେ କେବେ କହିବା ଶୁଣିଲେଣି?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ନାଁରେ କେବେ କହିବା ଶୁଣିଲେଣି?
ନାଇଁ।
ମୁଖ୍ୟମନ୍ତ୍ରୀ ପାଖରେ ଚିଫ ମିନିଷ୍ଟର ମ୍ୟାଟେରିଆଲ ନଥାଇପାରେ, but he is a nice man, he is from Keonjhar, ଆଦିବାସୀ ଲୋକ। ସେ ଭଲ ଲୋକ। ଆମେ ପ୍ରଥମେ ଭଲ ମଣିଷ ହେବା ଦରକାର, ସାଧାରଣ ମଣିଷ। ଆମେ ଭିଆଇପି ନେତା ଏସବୁ ଅଢ଼େଇ ଦିନିଆ। ଆଗ ଜଣେ ଭଲ ମଣିଷ ହେବା ନା ନାଇଁ? ଗୋଟେ ସାଧାରଣ, I am a human being, ମୁଁ ଗୋଟେ ସାଧାରଣ ମଣିଷ ଆଗ, ତାପରେ ଆମେ ଜଗନ୍ନାଥ କୁକୁର ହେବା କି ଆମେ ନେତାଗିରି କରିବା, କ'ଣ କରିବା କି ଆମେ ଯାଇ କାହାର ଚାମଚାଗିରି କରିବା, ଅଲଗା କଥା। କିନ୍ତୁ ପ୍ରଥମ ତ ଆଗ ଆମେ ସାଧାରଣ ମଣିଷ। ତେଣୁ ସାଧାରଣ ମଣିଷ ଯିଏ ନିଜକୁ ଚିନ୍ତା ନ କରିଛି, ଅଢ଼େଇ ଦିନିଆ କ୍ଷମତାରେ ଯିଏ ଲାଳସାରେ ଯିଏ ମାନେ ଅହଙ୍କାର କରିଛି, ତାକୁ ନେଇକରି କେତେ ଦେଖନ୍ତୁ, ମମତାକୁ ଦେଖନ୍ତୁ, ଷ୍ଟାଲିନକୁ ଦେଖନ୍ତୁ, କେତେ କେତେ ରାବଣର ଅହଙ୍କାର ରହିଲାନି। ଇଏ କିଏ କେତେ ଦିନର ଲୋକ, 2.5 ବର୍ଷ।
ଏବେ ଆସିଲେ ରତ୍ନଭଣ୍ଡାର ଗଣତି ମଣତି କରୁନଥିଲେ, ବିଜୁ ଜନତା ଦଳ ସରକାରରେ ଗଣତି ମଣତି କଲେ, ଚାରିଦ୍ୱାର ଖୋଲିଲେ, ଧାଡ଼ି ଦର୍ଶନ କରିବେ, ଅନେକ କଥା ଦେଇଛନ୍ତି ଆଉ ଆରମ୍ଭ ମଧ୍ୟ କଲେଣି। ଆପଣ ସବୁ ପରେ ବି ଗାଳି କରୁଛନ୍ତି।
ମୋର ବିନମ୍ରତାର ସହିତ ଆପଣଙ୍କୁ କହିବା କଥା, ଅଗଣିତ ଦର୍ଶକ ଜାଣିବା ଦରକାର ଯେ ଏମାନେ ରତ୍ନଭଣ୍ଡାର ଖୋଲି ନାହାନ୍ତି। ଏମାନେ ଡହରାମି କରିଦେଲେ। ସେ ସେତେବେଳେ ଜଗନ୍ନାଥ ସେନାର ତିନିଟା ଇସ୍ୟୁ ନେଇକିରି ରତ୍ନଭଣ୍ଡାର, ଚାରିଦ୍ୱାର ଏବଂ ଚାବି, ଏଇତକ ଆମେ ସାରା ଓଡ଼ିଶାରେ ବୁଲି ବୁଲି ସଂଗଠନ ବିରୋଧ କରୁଥିଲୁ ସରକାରକୁ, ସେତେବେଳେ ସରକାରକୁ।
ବିରୋଧ କଲେ।
ତ ଏମାନେ ସେତେବେଳେ ମେଣ୍ଟ କରିବା ପାଇଁ ଲାଗିଥିଲେ ଶେଷ ପର୍ଯ୍ୟନ୍ତ। ଏମାନେ କେବେ ଲଢ଼େଇ କରିନାହାନ୍ତି। ପାଣ୍ଡିଆନ ନାଁରେ ଗୋଟେ ବାଇଟ୍ ଦେଖେଇଲେ। ଦମ ଥିଲା ଏମାନଙ୍କର କାହାର? ପାଣ୍ଡିଆନ ଯୋଉ ପାୱାରରେ ଥିଲା, ଆଙ୍କର କାହାର ଦମ ଥିଲା ତା ନାଁରେ କଥା କହିବାକୁ? କଥା କହିଥିଲୁ ବୋଲି ଅଷ୍ଟମ ଶ୍ରେଣୀର ମୋ ପୁଅ ରେପ୍ କେସ୍, ମୋ ଭାଇ ହାର୍ଟ ବେମାରୀ ରେପ୍ କେସ୍, ମୋ ମୋହରିର ରେପ୍ କେସ୍, ମୋ ନାଁରେ 5ଟା ରେପ୍ କେସ୍, ପ୍ରକଳ୍ପ ଉଦ୍ଘାଟନ ହବ, ମୋ ଦ୍ୱାରେ ଗଣିକା ବସିବେ।
ରେପ୍ କେସ୍।
ତ ଏସବୁ କାହିଁକି ସେ କରୁଥିଲେ? ସେ ଲଢ଼େଇଟା ଆମେ ଲଢୁଥିଲୁ ବୋଲି। ଗୋଟିଏ ବିଜେଡି ନେତାର ନାଁ କହିଲେ, ଏ ବିଜେପି ନେତା ବା କଂଗ୍ରେସ ନେତାଙ୍କ ନାଁ କୁହନ୍ତୁ, ଯାହାଙ୍କର ପୁଅ ନାଁରେ ମିଛ ରେପ୍ କେସ୍ ହେଇଛି, ଯାହାଙ୍କ ଦ୍ୱାରା ସେମାନେ ଜାଣିକିରି ଗଣିକା ବସେଇବେ ତାଙ୍କୁ ମିଛ ରେପ୍ କେସ୍ରେ ପକେଇବା ପାଇଁ। କେହି ଲଢୁନଥିଲେ, ସବୁ ଡରୁଥିଲେ, ମୁତି ପକଉଥିଲେ ଡରିକିରି ଯେ ଏଇନେ ପାଣ୍ଡିଆନ ନାଁରେ ଆମେ କହିଲେ ଆମକୁ ଏଇନେ ଭିତରେ ପୁରେଇକି ଶାନ୍ତି ଦବ। ଆରେ ଏକ ଦିନ ଜିନା, ଏକ ଦିନ ମରନା, ଯୋ ଡର ଗୟା ସୋ ମର ଗୟା। ଡରିବୁ କାହାକୁ? ଗୋଟିଏ ଜଗନ୍ନାଥଙ୍କୁ ଡରିବୁ, ଲୋକନାଥଙ୍କୁ ଡରିବୁ, ଆଉ ସବୁ ଫଲ୍ସ। ଏମାନଙ୍କୁ ଯଦି ଆପଣ ଡରିବେ, ଇଏ ଆପଣ ମୁଣ୍ଡ ଉପରେ ଗୋଡ଼ ଥୋଇକି ପଳେଇବେ। ଆମକୁ ଖାଲି ସାନ୍ଧିବେ। ସିଏ ଆପଣଙ୍କୁ ବାନ୍ଧିବେ ତ ଆପଣଙ୍କୁ ଖାଲି ସାନ୍ଧିବେ। ତେଣୁ ଆମର ବିନମ୍ରତାର ସହିତ କହିବା କଥା, ଆପଣ ଡରିବାଟାକୁ ଯେଉଁଦିନ ଛାଡ଼ିଦେବେ, ସେଦିନ ଲଢ଼େଇକି ଆସିବେ। ଯିଏ ଶୋଇପଡ଼ିବ ଯାଇକି ମା କୋଳରେ ବା ନିଜ ସ୍ତ୍ରୀ କୋଳରେ, ସିଏ କେବେ ଲଢ଼େଇକି ଆସିପାରିବନି। କେତେ ତ୍ୟାଗ କଲେ ଆପଣ ଲଢୁଆ ହେବେ।
ଗଣତି ଗଣତି ମଣତି ଚାବି ପ୍ରସଙ୍ଗ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ଆମର ବଡ଼ ହାତ ଯୋଡ଼ି କହିବା କଥା, ଏଇଟା ବଡ଼ ସେନ୍ସିଟିଭ କଥା। ଗଣତି ମଣତି ଏପର୍ଯ୍ୟନ୍ତ ସରିନି। ଆହୁରି ବାକି ଅଛି।
ନା, ଆପଣ କହୁଛନ୍ତି ଡୁପ୍ଲିକେଟ୍ ଜିନିଷ ପୁରେଇ ଦେଇଛନ୍ତି।
କିଛି ତ ନାହିଁ, ଆଉ ବାଧ୍ୟ ହୋଇଛନ୍ତି ପୁରିବା ପାଇଁ। କାହାକୁ ଘଣ୍ଟ ଘୋଡ଼ଉଛନ୍ତି? ଯଦି ଥିଲା ତାହେଲେ ଗଣତି ବନ୍ଦ କାହିଁକି ହେଲା? କିଛି ନାହିଁ, ବୋର ହେଇଗଲେଣି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଥିଲେ ଆପଣ ସେ ଜାଗା ଛାଡ଼ିକି ପଳେଇବେ? ଆପଣ ଗଣିବେନି, ଆମେ ଜାଣିଛୁ। ତା ଦେହରେ ଖାଲି ଚିରା ପାଟ ଦି ଚାରିଟା ପଡ଼ିଛି। ତାଙ୍କର ସିଂହାରୀ ସେବକ, ତାଙ୍କର ଯୋଉ ଅଛନ୍ତି ଗଣେଶ୍ୱର ବାବୁ, ତାଙ୍କର ୟା ପୂର୍ବରୁ ବାଇଟ୍ ଦେଇଥିଲେ, ଆମେ ବି ସେୟା କହିଥିଲୁ। ସବୁ ଯାଇଛି ଭାରି। ପ୍ରଶାସକ କହୁଛନ୍ତି ଅଛି, ଜଷ୍ଟିସ୍ କହୁଛନ୍ତି ଚୋରି ହେଇଛି, ନିଖୋଜ ହେଇଛି। ଆପଣ କାହାକୁ ବିଶ୍ୱାସ କରିବେ? ଏବଂ ରଘୁବୀର ଦାସ କମିଶନ ରିପୋର୍ଟ, ଯେଉଁ ଚାବି ଚୋରି ରିପୋର୍ଟ କହିଥିଲେ, ଆମେ ସରକାରକୁ ଆସିଲେ 15 ଦିନ ଭିତରେ ଆମେ ଏକୁ ସାର୍ବଜନୀନ କରିବୁ, କଲେ?
କଲେ?
କଲେ ନାହିଁ।
କାହିଁ କଲେନି? କାହା ଘଣ୍ଟ ଘୋଡ଼େଇଲେ? ତାଙ୍କର ସାଣ୍ଟ ଗାଣ୍ଟ ରହିଛି ମୋତେ ଲାଗୁଛି ଦିଲ୍ଲୀରେ। ପାଣ୍ଡିଆନ ସାଙ୍ଗରେ ନିଶ୍ଚିତ ରୂପେ ଆମର ବିଜେପି ନେତାମାନଙ୍କର ଦିଲ୍ଲୀରେ ତାଙ୍କର ମେଣ୍ଟର ରହିଛି, ସାଲିସ ରହିଛି। ନହେଲେ କ'ଣ ପାଇଁ ଏମାନେ ପାଣ୍ଡିଆନକୁ ପ୍ରୋଟେକ୍ସନ ଦେଉଛନ୍ତି? ଯଦି ଆଜି ଗଣତି ନ ସରିକିରି ଅରବିନ୍ଦ ପାଢ଼ୀ, ଯିଏ ଆମର ମୁଖ୍ୟ ପ୍ରଶାସକ, ଏବଂ ଆଇନ ମନ୍ତ୍ରୀ ଦୁଇ ଜଣ ଯାକ କହିଦେଉଛନ୍ତି ସବୁ ଠିକ୍ ଅଛି ଏବଂ ଗଣତି ସରିନି, ସବୁ ଠିକ୍ ଅଛି। ଏମାନେ ଯେତେବେଳେ କହିଦେଉଛନ୍ତି ସବୁ ଠିକ୍ ଅଛି, ପାଣ୍ଡିଆନ ବାବୁ ବାହାରି ପଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ଓହୋ, ମୋର ଯେଉଁ କଳଙ୍କ ଥିଲା ସେ କଳଙ୍କ ଆଜି ଚାଲିଗଲା। କୋଉଦିନ ଆମେ କହିଥିଲୁ ପାଣ୍ଡିଆନ ତୁ ରତ୍ନ ଚୋରି କରିଛୁ? କୋଉଦିନ ଆମେ କହିଥିଲୁ ପାଣ୍ଡିଆନ ତୁ ରତ୍ନ ଭଣ୍ଡାରରୁ କିଛି ଲୁଟ୍ କରିଛୁ? ତୁ କାହିଁକି ଉପରେ ପଡ଼ିକି, ପାଣ୍ଡିଆନ ବାବୁ ତମେ ଉପରେ ପଡ଼ି କଖାରୁ ପଡ଼ି ଦିଆ ଘରେ କିଏ ନା ମୁଁ କଦଳୀ ଖାଇନି? ତମକୁ ତ ରତ୍ନ ଭଣ୍ଡାର ଚୋର ବୋଲି ଆମେ କେବେ କହିନୁ। ଆମେ ଜାଣିଛୁ କିଏ କିଏ ଚୋରି କରିଛି, ଆମ ଆଖି ଆଗରେ ହେଇଛି।
କିଏ କିଏ ଚୋରି କରିଛି?
ହେଲା, ମୁଁ କହିବି। କିନ୍ତୁ ଆପଣ ଉପରେ ପଡ଼ିକି ଏଥିରୁ ଏ କଳଙ୍କରୁ ଯୋଉ ନିର୍ଭର ହଉଛନ୍ତି, ଏଇଟା ଠିକ ନୁହଁ। ଆପଣଙ୍କର ଭୁଲ ହେଲା, ଆପଣ କାହିଁ ରତ୍ନଭଣ୍ଡାର ଖୋଲିଲେନି? ପ୍ରତି 3 ବର୍ଷରେ ଗଣତି ହେବା ଦରକାର। ଆପଣ କାହିଁ ଚୋରକୁ ଘଣ୍ଟ ଘୋଡ଼େଇଲେ? କାହା ସ୍ୱାର୍ଥରେ ରତ୍ନଭଣ୍ଡାର ଖୋଲି ଗଣତି କଲେନି? ବିଜେଡି ବିଜେପି ବାଲା କହିଥିଲେ ଆମେ ଖୋଲିବୁ, ଖୋଲିଲେ ନାହିଁ। ଆମେ ହାଇକୋର୍ଟ ଗଲୁ, ମାନ୍ୟବର ହାଇକୋର୍ଟଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ଚାଲିଛି। ବିଜେପି ସରକାର ଆକୁ ଖୋଲି ନାହାନ୍ତି ଆଜ୍ଞା, ଆପଣ ଭୁଲ କଥା ଜାଣିନାହାନ୍ତି। ତ ହାଇକୋର୍ଟ କହିଲା ପରେ ଖୋଲିଲେ। ମାନ୍ୟବର ହାଇକୋର୍ଟ କହିଲା ପରେ ମଧ୍ୟ ମାନେ ରଘୁବୀର ଦାସ କମିଶନ ସାର୍ବଜନୀନ କଲେନି। କାହିଁକି କରୁନାହାନ୍ତି? ତାର ଅର୍ଥ କ'ଣ? କାହାକୁ ଘଣ୍ଟ ଘୋଡ଼ଉଛନ୍ତି?
ତାହେଲେ ଚାବି ଖୋଲିବା, ରତ୍ନଭଣ୍ଡାର ଖୋଲିବା ବିଜେପିର ଶ୍ରେୟ ନୁହଁ?
ବିଜେପିର ଶ୍ରେୟ କେମିତି? ହାଇକୋର୍ଟ କହିଲେ ବୋଲି ଖୋଲିଲେ ପରେ, ଏମାନେ ଖୋଲି ନାହାନ୍ତି।
ଆପଣ କହିଲେ ଗଣତି ମଣତି ବେଳେ
ତାଙ୍କ ନେତା ଆସିକି ଭାଷଣ ଦେଲେ, ଆପଣ ଶୁଣିଥିବେ। ଏଇ କଥାକୁ ନେଇକି ସେମାନେ ଶାସନକୁ ଆସିଲେ।
ଆସିଛନ୍ତି ଆଜ୍ଞା।
ଜଗନ୍ନାଥ ସେନା ଯୋଉ କଥା ଗୁଡ଼ିକୁ ନେଇକି ଲଢେଇ କଲେ, ରତ୍ନଭଣ୍ଡାର, ଚାରିଦ୍ୱାର ଏବଂ ଚାବି ପାଣ୍ଡିଆନ। ମୋଦି ଆସି ଭାଷଣ ଦେଲେ, सुना है चाबी तमिलनाडु चली गई है। ହେମନ୍ତ ବିଶ୍ୱ ଶର୍ମା କହିଲେ पाताल में होगा, चाबी भी हम निकाल देंगे।
ନିକାଲ ଦେବେ।
କୁଆଡ଼େ ଗଲା ପାତାଳ? କୁଆଡ଼େ ଗଲା ସେକାଳ ପଖାଳ? କୁଆଡ଼େ ଗଲା ତାମିଲନାଡୁର ସେ ଭାଷଣ? ଖାଲି ଡହରାମି, ମିଛ କଥା କହି କହିକିରି ଶାସନକୁ ଆଇଲେ। ଆସିଲା ପରେ 2 ବର୍ଷ ବିତିଗଲାଣି, ଆଉ 3 ବର୍ଷ ଫୁସ୍ ଫୁସ୍ କରି ପଳେଇବ। ଜୋତା ବାଡ଼େଇବେ ଲୋକ। କ'ଣ କରିଛନ୍ତି ଯୋଉ କହୁଛନ୍ତି ଯେ ଆମେ 2 ବର୍ଷରେ ସବୁ କରି ପକେଇଲୁ? ଆମର ପ୍ରଶ୍ନ, ଯଦି 2 ବର୍ଷରେ ତାଙ୍କର 24 ବର୍ଷର କାମ ଆପଣ କରିଦେଲେ, ତାହେଲେ 2 ବର୍ଷରେ ବି ଆପଣ 24 ବର୍ଷର ତାଙ୍କର ଯୋଉ ଭଳିଆ ସେ ଲୁଟ୍ କରିଛନ୍ତି, ଆପଣ ସେମିତି ଚୋରି ବି କରିଦେଲେ। 2 ବର୍ଷରେ ତାଙ୍କଠୁ ଅଧିକା ଚୋରି କରିଦେଲେ। ଯଦି ଅଧିକା ଉନ୍ନତି କରିଦେଲେ, ତାହେଲେ ଅଧିକା ଚୋରି ବି କରିଦେଲେ। 2 ବର୍ଷରେ ଯଦି ତାଙ୍କ କାମ ଆପଣ ତାଙ୍କଠୁ ଅଧିକା କରିଦେଲେ, ତାହେଲେ ଆପଣ ତାଙ୍କଠୁ ଅଧିକା ଚୋରି ବି ସେ ଏଇ 2 ବର୍ଷ ଭିତରେ କରିଦେଲେ ବୋଲି ଆମେ ପ୍ରଶ୍ନ କରୁଛୁ। ଏବଂ ଆମେ ଆପଣଙ୍କୁ ପଚାରୁଛୁ, ଆପଣଙ୍କ ଟିଭି ମାଧ୍ୟମରେ ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ମୋତେ ପ୍ରଶ୍ନ କରିବା କଥା, ମୁଁ ପଚାରୁଛି ଆପଣ, ଆମେ ପଚାରୁଛୁ ଆପଣଙ୍କୁ, କେବଳ ଆମ ପଇସା ରାଜକୋଷରୁ ନେଇକରି ସୁଭଦ୍ରା ଯୋଜନାରେ ଆମ ମା ଭଉଣୀ ମାଉସୀ ମାନଙ୍କୁ ବାଣ୍ଟିବା ଛଡ଼ା ଇଏ କ'ଣ କାମ ଓଡ଼ିଶା ପାଇଁ ଆଉ କରିଛନ୍ତି? ଆପଣ 10 ଲାଇନରେ ମତେ ଉତ୍ତର ଦେଲେ।
ସାର୍, 121 ଯୋଜନା କରିଛନ୍ତି ପରା ଏବେ, ବିକାଶ ଧାରା ଓଡ଼ିଶା ସାରା, ଶହେ 21 ଯୋଜନା ଭାରତୀୟ ଜନତା ପାର୍ଟି।
ଗୋଟି ଗୋଟି କରି ଉତ୍ତର ଦିଅ। ଯୋଜନା? ୟା ପୂର୍ବରୁ ଆମେ କହୁଥିଲୁ ଯୋଜନା ଉପରେ ଯୋଜନା ବାଳ ବିନା। ୟା ପରେ ହବ ଯୋଜନା ଉପରେ ଯୋଜନା ମୋହନା। କୋଉ ଯୋଜନା ହୋ? 80 ବର୍ଷ ଗୋଟେ ଲୋକ ଅପେକ୍ଷା କରିବ ଭତ୍ତା ପାଇବାକୁ, ଏଇଟା ଗୋଟେ ଯୋଜନା? ଏଇଟା ଯୋଜନା କି? 80 ବର୍ଷ ମତେ ହେଲେ ମୁଁ ଭତ୍ତା ପାଇବି। ଏଇଟା କୋଉ ଯୋଜନା ହେ? ଆମେ 60 ବର୍ଷ ଯଦି ଭତ୍ତା ନ ପାଇଲୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବେ, ପୁଣି ଅମିତ ଶାହ ଆସିବେ 4 ତାରିଖରେ। ବିକାଶ ଧାରା ଓଡ଼ିଶା ସାରା, ପୁରୀ ସାରା, ପିକୁ ପଟ୍ଟନାୟକ ପଡ଼ିଶା ସାରା, ସବୁଠି ବିକାଶ, ଡବଲ ଇଞ୍ଜିନ ସରକାର।
ବିକାଶ ଖାଲି ଭାସୁଛି ଓଡ଼ିଶାରେ। ଆଉ ଓଡ଼ିଶାରେ ଗରିବ ନାହାନ୍ତି, ଆଉ ଓଡ଼ିଶାରେ ନିଷ୍ପେଷିତ ନାହାନ୍ତି, ଆଉ ଓଡ଼ିଶାରେ ନିର୍ଯାତିତ ନାହାନ୍ତି, ଓଡ଼ିଶାରେ ଆଉ କ୍ରାଇମ୍ ହଉନି, ଓଡ଼ିଶାରେ ଆଉ ମାନେ ଧର୍ଷଣ ତ ନୁହଁ, କ'ଣ ତାକୁ କହନ୍ତି?
ବଳାତ୍କାର।
ବଳାତ୍କାର ହଉନି। ଓଡ଼ିଶାରେ ଆଉ ଚୋରି ହଉନି। ଥାନାରେ ଆଉ କେସ୍ ନାହିଁ ଆଜ୍ଞା। ପୋଲିସ ମାନେ ମାଛି ବାଡଉଛନ୍ତି। ତେଣୁକରି ଓଡ଼ିଶା ଏଇନେ ସୁନାର ଓଡ଼ିଶା। ଆଉ ଏଇଭଳିଆ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ବିକାଶର ଧାରା, ଆମେ ଆଜ୍ଞା ଅନ୍ଧ ହେଇଯାଇଛୁ, ଆମକୁ ଦେଖାଯାଉନି। ତେଣୁକରି ମୋତେ ବିକାଶଟା ଦେଖାଯାଉନି, ଯଦି ଆପଣଙ୍କୁ ଦେଖାଯାଉଛି।
ନାଇଁ, ଆଇନ ମନ୍ତ୍ରୀ କହୁଛନ୍ତି ବିକାଶର ଚଷମା ପିନ୍ଧନ୍ତୁ, ଯିଏ ନ ଜାଣିପାରୁଛି ତାଙ୍କୁ ବିକାଶ ଚଷମା ପିନ୍ଧନ୍ତୁ, ନାଲିଆ ଚଷମା ପିନ୍ଧୁଛନ୍ତି, ନାଲିଆ ଦେଖାଯାଉଛି, ଏ କଥା ଆଇନ ମନ୍ତ୍ରୀ କୁହନ୍ତି।
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କୁ ଆମର ବିନମ୍ରତାର ସହିତ ଗୋଟିଏ ପ୍ରଶ୍ନ, ସେ ଚଷମାଟା ଆପଣ କୋଉଠି ଦେବେ, କୋଉ ଆଡ୍ରେସରେ ରଖିଛନ୍ତି, ଆମକୁ ଦିଅନ୍ତୁ। ଆମେ ସେଇ ଚଷମାଟା ପିନ୍ଧିଲେ ସିନା ଦେଖିବୁ। ଆମ ଚଷମାରେ ଆମେ ଦେଖୁଛୁ ତମେ ହେଲ ସବୁଠୁ ବଡ଼ ମିଛୁଆ। ଆମ ଚଷମାରେ ଆମେ ଦେଖୁଛୁ ତମେ ହେଲ ସବୁଠୁ ବଡ଼ ଠକ। ଆମ ଚଷମାରେ ଆମେ ଦେଖୁଛୁ ତମେ ଯାହା କୁହ ତାକୁ ପାଳନ କରନି, ତମ କଥାରେ କିଛି ମୂଲ୍ୟ ନାହିଁ। ଆମେ ଆମ ଚଷମାରେ ଆମେ ଦେଖୁଛୁ ସବୁଦିନ ନୂଆ ନୂଆ କଥା କହିକି ଲୋକଙ୍କୁ ଭୁଆଁ ବୁଲଉଛ। ତେଣୁ ତମ ଚଷମାଟା ଆମକୁ ଦେଲେ ଆମକୁ ଦେଖନ୍ତୁ ପ୍ରକୃତରେ ବିକାଶଟା ଆପଣ କ'ଣ କରିଛନ୍ତି।
ବାବୁ, ଭାରତୀୟ ଜନତା ପାର୍ଟିର ସରକାରରେ, ଡବଲ ଇଞ୍ଜିନ ସରକାରରେ ରଘୁନାଥ ବେଶ ହବ, ସୁନା ବେଶ, ରଘୁନାଥ ବେଶ ପାଇଁ କହୁଛନ୍ତି କରାଯିବ, ବାସ୍ତବରେ ହବ?
ରଘୁନାଥ ବେଶ ହେଇଥିଲା 1905 ମସିହାରେ। 1905 ମସିହା ପରଠାରୁ ଆଉ ରଘୁନାଥ ବେଶ ହେଇନାହିଁ। ତ ରଘୁନାଥ ବେଶ କରିବା ପାଇଁ ଯୋଉ ଯୋଉ ଗହଣା ସବୁ ଦରକାର, 22 ପାହାଚରୁ ରଘୁନାଥ ବେଶ ଆରମ୍ଭ ହେବ। ହନୁମାନ, ଜାମ୍ବବାନ, ସୁଗ୍ରୀବ ସମସ୍ତେ ବାନର ସେନା, ସୁନା, ରୂପା, ହୀରା, ନୀଳା 22 ପାହାଚରୁ ଯାଇ ଯାଇକି ରତ୍ନଭଣ୍ଡାର ପର୍ଯ୍ୟନ୍ତ ମହାପ୍ରଭୁ ରଘୁନାଥ ବେଶ ହେବେ। ରାମ, ସୀତା ଏବଂ ଲକ୍ଷ୍ମଣ, ହନୁମାନ ସମସ୍ତେ ରହିବେ। ଏବଂ ସେଇ ରଘୁନାଥ ବେଶ 1905ରୁ ହେଇନାହିଁ। ଯଦି ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ, ଯଦି ଏ ସରକାର ବାପର ପିଲା ଗୋଟେ ରଘୁନାଥ ବେଶ କରି ଦେଖାନ୍ତୁ। ଖାଲି ମିଛ ଆଜ୍ଞା। ଆପଣ ଗୋଟେ ସତ କଥା ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ କ'ଣ ଗୋଟେ କହିକିରି ଏମାନେ କଲେଣି? କେବଳ ଆମ ଟଙ୍କାକୁ ନେଇକିରି ମା ମାଉସୀମାନଙ୍କୁ ବାଣ୍ଟିବା ଛଡ଼ା ସୁଭଦ୍ରା ଯୋଜନାରେ ଆଉ କ'ଣ ଗୋଟିଏ କଲେଣି? 10 ଲାଇନରେ ରୁହନ୍ତୁ। 121 ଯୋଜନା ଆପଣ କଲେଣି ଯେ ଆପଣ ମୋତେ 10 ଲାଇନରେ ବୁଝଉନାହାନ୍ତି 121ଟା ଉନ୍ନତି। ଆରେ ଗୋଟିଏ 10 ଲାଇନରେ 10ଟି କଥା କୁହନ୍ତୁ।
10ଟି କଥା ଯଦି
କେବଳ ରଙ୍ଗ ମାରିବା ଛଡ଼ା। ଏବଂ ସେମାନେ ଯୋଉ ତାଙ୍କର ନେଳି ରଙ୍ଗ କରିଥିଲେ, ଇଏ ନାଲି କଲେ। ଯଦି ପୁଣି ସିଏ ଆସିବେ, ସିଏ ପୁଣି ନେଳି କରିବେ। ତେଣୁ ଏ ନେଳି ନାଲି ଭିତରେ ଓଡ଼ିଶା ପେଶି ହେଉଛି। ତ ଆମର ବିନମ୍ରତାର ସହିତ କହିବା କଥା, ଆଇନ ମନ୍ତ୍ରୀ ଜଣେ ସୁଦକ୍ଷ ଲୋକ ହେବା ଦରକାର। ଯେଉଁ ଆଇନ ମନ୍ତ୍ରୀଙ୍କର ସମୟରେ ରଘୁବୀର ଦାସ କମିଶନ ରିପୋର୍ଟ, ଚାବି ଚୋରି ରିପୋର୍ଟ ସାର୍ବଜନୀନ ହେଇପାରୁନି, ଯେଉଁ ଆଇନ ମନ୍ତ୍ରୀଙ୍କ ସମୟରେ ଆଇନର ଅବସ୍ଥା ଓଡ଼ିଶାରେ ଏଇଆ, ଆପଣ ବୁଝୁଥିବେ ସେ ଆଇନ ମନ୍ତ୍ରୀଙ୍କର କ'ଣ ଔକାତ ହେଇଥିବ।
ବାପା ଆଇନ ମନ୍ତ୍ରୀ ଥିଲେ, ପୁଅ ବି ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି।
ବାପା ଆଇନ ମନ୍ତ୍ରୀ ଥିବା ସମୟରେ ହିଁ ରତ୍ନ ଭଣ୍ଡାର ଚୋରି ହେଇଥିଲା ବୋଲି ଆଜି ରଘୁବୀର ଦାସ କମିଶନ ରିପୋର୍ଟ ସେ ଖୋଲୁନାହାନ୍ତି। ସେଥିରେ ଲେଖା ହେଇଛି ପୁରା ସ୍ପଷ୍ଟ ଭାବରେ, ତାଙ୍କ ବାପାଙ୍କ ସମୟରେ ଇନଭେଣ୍ଟ୍ରି ହେଲା ନାହିଁ, ତାଙ୍କ ବାପାଙ୍କ ସମୟରେ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର ଅଫିସ ଏବଂ ଆଇନ ବିଭାଗ ଠିକ କାମ କରିନାହିଁ ବୋଲି ଆଜି ପୁଅ ବାପାକୁ ବଞ୍ଚିବା ପାଇଁ, ବର୍ତ୍ତମାନ ଆଇନ ମନ୍ତ୍ରୀ ତାଙ୍କ ବାପାଙ୍କୁ ବଞ୍ଚିବା ପାଇଁ 2009 ମସିହାରେ ହିଁ ରତ୍ନ ଭଣ୍ଡାର ଲୁଟ୍ ହେଇଥିଲା, ବୁଝିଲେ? ଡେଟ୍ ହେଲା ଫେବୃଆରୀ 14, ସେକେଣ୍ଡ ସଟରଡେ। ଆମେ ଯୋଉଟା କହୁଥିଲୁ ସେତେବେଳେ ଲୋକ କହୁଥିଲେ ଗପ କହୁଛି। ଏବେ ଜଷ୍ଟିସ୍ କହିଲେଣି ଯେତେବେଳେ ନିଖୋଜ ଅଛି ଏବଂ ଇଏ ଡରିକି ଛାନିଆ ହେଇକି ଯେତେବେଳେ କାଉଣ୍ଟିଂ ବନ୍ଦ କରିଦେଲେ, ଏବେ ଲୋକ ଚିନ୍ତା କଲେଣି, ଆରେ ହେ, ପ୍ରକୃତରେ ଏଇ ମୂର୍ଖ ଗୁଡ଼ାକ ସତ କହୁଥିଲେ, ଏ ଚିକଣ ଆଇଏଏସ୍ ଅଫିସର ଗୁଡ଼ା ପୁରା ମିଛୁଆ ରାଧୁଆ। ଗୋଟେ କଲେକ୍ଟର ଥିଲା ପୁରୀରେ ଆଜ୍ଞା, କାନ୍ଦିକିରି କହିଲା, ଅରବିନ୍ଦ ଅଗ୍ରୱାଲ, ମତେ କାଲି ଜଗନ୍ନାଥ ସ୍ୱପ୍ନରେ ଦେଖାଦେଲେ, ରେକର୍ଡ ରୁମ୍ରେ ଚାବି ଅଛି। ରେକର୍ଡ ରୁମ୍ରୁ ଚାବି ବାହାରିଲା, ସେ ଚାବି ରତ୍ନଭଣ୍ଡାର ଖୋଲା ହେଲା। ଶାବଳରେ ଆପଣ ରତ୍ନଭଣ୍ଡାର ତାଲା ଭାଙ୍ଗିଲେ। ଯଦି ଚାବି ଥିଲା ରେକର୍ଡ ରୁମ୍ରେ, ଅରବିନ୍ଦ ଅଗ୍ରୱାଲ ଯଦି କହିଥିଲା କାନ୍ଦିକିରି, ତାହେଲେ କୁଆଡେ ଗଲା ସେ ଚାବି? କୁଆଡେ ଗଲା ସେ ଚାବି? ଆଉ ସେ ମିଛୁଆ ରାଧୁଆ ଅରବିନ୍ଦ ଅଗ୍ରୱାଲକୁ ମାନେ ଜେଲରେ ନ ପୁରିକି ତାକୁ ସୁରକ୍ଷା ଦଉଛନ୍ତି।
ଆପଣ ଏତେ କେସ୍ କରନ୍ତି, ବାରମ୍ବାର ଆସିବେ, ଜଗନ୍ନାଥ ସେନା କେସ୍ କରିବ, କାହିଁ କିଛି କେସ୍ର ଫଳ ମିଳେ ନା?
ଆଜ୍ଞା, orders and ordinances are meant for ordinary people. ଆପଣ ଏନେ ଯିବେ, ପ୍ରଧାନମନ୍ତ୍ରୀ ଚୋରି କରିଛନ୍ତି ବୋଲି କେସ୍ ଦେଲେ ହେଇଯିବ? ମୁତି ଥାନା ବାଲା ମୁତି ପକେଇବେ।
ଆପଣ କାହିଁ ଏତେ କେସ୍?
ଆମେ ସେଇଟାକୁ ସଚେତନ କରୁ ଯେ ଏଇଟା କେସ୍ର ଯୋଗ୍ୟ ଜିନିଷ, ଏଇଟା କେସ୍ ହେବା ଦରକାର। ପୋଲିସ ଏବେ କେସ୍ ନ କରିବ, ଯଦି ଆମେ ଭୁଲ କହୁଥିଲୁ ତାହେଲେ ଆମ ନାଁରେ କେସ୍ ହେବା କଥା ଯେ ତମେ ମିଛ କେସ୍ କରୁଛ ବୋଲି। ଏମାନେ କେସ୍ କରନ୍ତିନି, ଆମକୁ କେସ୍ କରିବାକୁ ସୁଯୋଗ ଦିଅନ୍ତି। ଭୁଲ କାମ କରିକିରି ସେ କେସ୍ ମାଧ୍ୟମରେ ଆମେ ଜଣାଉ ଯେ ଏମାନେ ଏମିତି ଇଲିଗାଲ କାମ କରିଛନ୍ତି। କେସ୍ ସେମାନେ କରିବେ ନ କରିବେ ତାଙ୍କ ଉପରେ depend
ନାଇଁ, ଲୋକ ପ୍ରଶ୍ନ କରନ୍ତି, ପିଙ୍କୁ ବାବୁ ମାସରେ 15ଟା 17ଟା କେସ୍ କରିଦିଅନ୍ତି ଥାନାରେ, ନେତାଙ୍କ ନାଁରେ, ମନ୍ତ୍ରୀଙ୍କ ନାଁରେ, ବାସ୍ତବରେ କିଛି ସୁଫଳ ହୁଏ?
ଦେଖନ୍ତୁ, ଆଇନ ମନ୍ତ୍ରୀ ମାସକୁ 15ଟା ମିଛ କହନ୍ତି। ଆମେ 15ଟା କେସ୍ କରୁ। କ'ଣ କେସ୍ କରୁ? ସିଏ କହୁଥିବା ମିଛ, ସିଏ କରୁଥିବା ଲୁଟ୍, ସିଏ କରୁଥିବା ଚୋରି, ସିଏ କରୁଥିବା ଭୁଲ ବାବଦରେ ଆମେ କେସ୍ କରୁ। ତେଣୁ ଆମେ ସେମିତି କରୁନି। ତାଙ୍କର ମିଛ, ତାଙ୍କର ଲୁଟ୍, ତାଙ୍କର ଭୁଲ ପାଇଁ ଆମେ ବାଧ୍ୟ ହେଇକି ଥାନାକୁ ଯାଉ କେସ୍ କରିବା ପାଇଁ। କିନ୍ତୁ କେସ୍ କାହା ନାଁରେ? ଗୋଟେ ସବ୍ ଇନ୍ସପେକ୍ଟରଟେ ବର୍ତ୍ତମାନ କରିଦେବ ଆଇନ ମନ୍ତ୍ରୀ ନାଁରେ କେସ୍ କରିଦେବ ଆପଣ ଡାକିଲେ। ତେଣୁକରି ଆମେ କାହିଁ କରୁ? ଦେଖନ୍ତୁ, ପୋଲିସ ଆଉ ନେତାଙ୍କର ଗଠବନ୍ଧନ। ଯଦି କଲରା ଚୋରି କଲା ଗରିବଟେ ଆପଣଙ୍କ ବାଇରେ, ସେ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ଯିବ। କିନ୍ତୁ ଓଡ଼ିଶାକୁ ଖଣି ଖାଦାନଠୁ ଆରମ୍ଭ କରି ରତ୍ନଭଣ୍ଡାର ଲୁଟ୍ କରୁଥିବା ଏ ସରକାରକୁ ଏମାନେ କେସ୍ କରିପାରିବେନି। ତାପରେ ଦ୍ୱିତୀୟ କଥା, ଯୋଉ ମୁଖ୍ୟ ପ୍ରଶାସକଟି ସେଠି ରହିଲେ, ଅରବିନ୍ଦ ପାଢ଼ୀ, ମୁଁ ଆପଣଙ୍କ ଗୋଷ୍ଠୀକି କହୁଛି ବୋଲି ଖରାପ ହେବେ ସେମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଗୋଟେ ଅରୁଣ ସ୍ତମ୍ଭ ପାଖରେ ଲମ୍ବ ହେଇକି ଶୋଇ ଗୋଟେ ନାଟକ କରୁଛନ୍ତି।
ଅରବିନ୍ଦ ପାଢ଼ୀ। ନାଇଁ, କହୁନାହାନ୍ତି।
ସେଇଟାକୁ ଆପଣ ଫଟୋ ଉଠେଇ ଦଉଛନ୍ତି, ଦେଖେଇଦେଲେ, ମାନେ ଲମ୍ବ ହେଇକି ଶୋଇକି ପଳେଇଲେ। ପୁଣି ଭିତରେ କ'ଣ ହେଲା କିଛି ଦେଖେଇଲେନି, ବା ଭିତରେ କ'ଣ ହେଲା ସେ ବିଷୟରେ କିଛି କହିଲେନି। ବାହାରକୁ ଆସିଲା ପରେ ପୁଣି ଲମ୍ବ ହେଇକି ଶୋଇ ପଡୁଛନ୍ତି।
କାହିଁକି ଶୋଉଛନ୍ତି?
ସୋ ପରା ନାଟକବାଜି। ଆମେ ଏମିତି ଭକ୍ତ, ଆମେ ଏମିତି ନିଷ୍ଠାର ସହିତ ଯାଉଛୁ, ଆମେ ଏମିତି ପ୍ରତିଷ୍ଠାର ସହିତ ଯାଉଛୁ, ଆମେ ଏମିତି ଭଲ କାମ କରିବାକୁ ଯାଉଛୁ। ଆସିକି କ'ଣ କହୁଛନ୍ତି? ଆଉ ସେ ଜଷ୍ଟିସ୍କି ଦଉନାହାନ୍ତି କହିବା ପାଇଁ। ଜଷ୍ଟିସ୍ ବିଶ୍ୱନାଥରେ ତ କହୁନାହାନ୍ତି, ତାଙ୍କୁ ଥାକା ମାରି ପଛକୁ ନେଇକିରି ଏ ତିନିଟା ଅଫିସର ଠିଆ ହେଇଯାଉଛନ୍ତି ସମ୍ବଲପୁରୀ ଜ୍ୟାକେଟ ପିନ୍ଧିକିରି। ସବୁ ଠିକ ଅଛି ଆଉ ସବୁ ପରଫେକ୍ଟ ଅଛି। ହଳଦିଆ ମୁଣାରେ ହଳଦିଆ ରତ୍ନ, ଧଳା ମୁଣାରେ ଧଳା ରତ୍ନ, କଳା ମୁଣାରେ କଳା ରତ୍ନ। ଆରେ, ତମକୁ ଏକଥା କିଏ କହୁଛି? ତମେ କହୁନ ଆଇଟମ୍ ସବୁ କ'ଣ କ'ଣ ଥିଲା, ଓଜନ କ'ଣ, ଗୁଣବତ୍ତା କ'ଣ, ତା ଦେହରେ ସୁନା କ'ଣ, ହୀରା କ'ଣ, ନୀଳା କ'ଣ। ସେ ବଣିଆ କାନ୍ଦୁଛି, ଆଜ୍ଞା ମୋତେ ନଉଛନ୍ତି, ମୋତେ କିଛି ଦେଖଉନାହାନ୍ତି। କିସ୍ତ ନାହିଁ ଆଜ୍ଞା, ପାଟ ଶାଢ଼ୀ ଛଅଟା ପଡ଼ିଛି ଚିରା ଚିରି ହେଇକିରି, କିଛି ନାହିଁ। ସରିଲା, ଯାହା ଆମେ କହୁଥିଲୁ ସେଇଆ, କିଛି ନାହିଁ, ଚିରା ପାଟ ଦୁଇ ଚାରିଟା ପଡ଼ିଛି। ତାପରେ ମହାପ୍ରଭୁଙ୍କର 52 ଭଣ୍ଡାର, ଆମର ସେବକମାନେ ଯୁଗ ଯୁଗରୁ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି, ପରମ୍ପରା, ରତ୍ନଭଣ୍ଡାର ସୁରକ୍ଷା ଦେଇ ଆସିଛନ୍ତି।
ଆଜି ପର୍ଯ୍ୟନ୍ତ। 52 ଭଣ୍ଡାର ଇଏ ପାଇବେନି ତାକୁ। ଇଏ ଯୋଉଟା ଦେଖୁଛନ୍ତି, ଗୋଟେ ତାଲା ଭାଙ୍ଗିଦେଲେ ଯାଇକି ସେଟା 10ରେ 20 ଘରଟେ ଯାଇକି ମାପିକିରି ଦେଖୁଛନ୍ତି, ଏଇଟା ଭିତର ରତ୍ନ ଭଣ୍ଡାର, ଏଇଟା ବାହାର ରତ୍ନ ଭଣ୍ଡାର। ଏ କ'ଣ ହାତୀରେ ସବୁ ରତ୍ନ ଆସିଥିଲା ଏତିକି ଟିକେ ପାଇଁ? ଇଏ ତ କଳା ପାହାଡ଼ ଆସିକି ତାଲା ଭାଙ୍ଗି ନେଇ ପଳେଇବ, ଶତ୍ରୁ ତ ଆସିକି ନେଇଯିବ। ସେଠି ନାହିଁ, ଏମାନେ ପାଇବେନି। ରତ୍ନ ଭଣ୍ଡାର ମହାପ୍ରଭୁଙ୍କ ରହସ୍ୟରେ ଥିଲା, ରହସ୍ୟରେ ଅଛି, ରହସ୍ୟରେ ରହିବ। ଆହୁରି ଦୁଃଖର କଥା, ଦଶ ଅବତାର ମୂର୍ତ୍ତି ଶ୍ରୀମନ୍ଦିର ଶ୍ରୀ ସିଂହଦ୍ୱାରୁ 15 ବର୍ଷ ତଳୁ ସେମାନେ କାଢି ସାରିଲେଣି ରିପେୟାରିଂ।
ସେଟା କେବେ ଲାଗିବ ସାର୍? ଆପଣ ପଇସା ଦେଇ ଆଣିଛନ୍ତି।
ଆମେ ଆଜ୍ଞା ହାତରୁ ପଇସା ଖର୍ଚ୍ଚ କରି କିଣି ଆଣିକି ସିଂହଦ୍ୱାର ଥୋଇ ସାରିଲୁଣି। 35,000 ଟଙ୍କା, 70 ଖଣ୍ଡ 500 ଟଙ୍କିଆ ଝାଳ ବୁହା ଧନ ଦେଇକିରି ସିଂହଦ୍ୱାର ଥୋଇ ସାରିଲୁଣି, ଖାଲି ଉପରକୁ ଟେକା ହବ। ଏ ସରକାର କହୁଛନ୍ତି ଆମେ କେବେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିବୁ, ଶଙ୍କରାଚାର୍ଯ୍ୟ କହିଲେ ଲାଗିବ। ଆମକୁ ଦାୟିତ୍ୱ ଦିଅନ୍ତୁ, ରଥ ଭିତରେ ଆଜ୍ଞା 4 ଦିନରେ ଲାଗିବ। ଓନ୍ଲି 4 ଡେଜ୍। ଯାହାର କାମ କରିବାର ମାନେ ଇଚ୍ଛା ଥିବ, ସେ କାମ ସାଙ୍ଗେ ସାଙ୍ଗେ କରିବ। ତମେ ତ ଅରବିନ୍ଦ ପାଢ଼ୀ, ଅରବିନ୍ଦ ଅଗ୍ରୱାଲ, ମାମୁକ ସୁରେଶ ମହାପାତ୍ର ଏମିତି ଲୋକଙ୍କୁ ପଠେଇବ ମୁଖ୍ୟ ପ୍ରଶାସକ କରିକି ଘରକୁ, ଯାହାର ଭୁବନେଶ୍ୱରରେ 5ଟା ବିଭାଗର ସଚିବ ଥିବ ସିଏ। ସିଏ ଏଠି ସଚିବ କାମ କରିବେ ନା ସେଠି ଯାଇ ଜଗନ୍ନାଥଙ୍କ କାମ କରିବେ? ସେଇଟା ଗୋଟେ ଆଡିସନାଲ କରି ତାଙ୍କୁ ଦେଲେ। ସୁପ୍ରିମକୋର୍ଟ କହିଲେ ଗୋଟେ ପୂର୍ଣ୍ଣକାଳୀନ ଆଙ୍କୁ ଦରକାର ପ୍ରଶାସକ 24 ଘଣ୍ଟା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ, ମହାପ୍ରଭୁଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ ଗୋଟେ ଯେତେବେଳେ ଗୋଟେ ପୂର୍ଣ୍ଣକାଳୀନ ତମକୁ ଯଦି ଗୋଟେ ଘରର ମୁରବୀ ସବୁବେଳେ ନ ରହିବ, ବାଘ ନଥିଲେ ଯେମିତି ମିରିଗ ନାଟ, ବର୍ତ୍ତମାନ ପୁରୀ ଅବସ୍ଥା ସେୟା ହେଇଯାଇଛି, ଶ୍ରୀମନ୍ଦିର ଅବସ୍ଥା ସେୟା। ଭକ୍ତମାନେ ବାହାରେ କାନ୍ଦୁଛନ୍ତି, ଭିଆଇପି ମାନେ ଭିତରେ ହସୁଛନ୍ତି, ଅରବିନ୍ଦ ପାଢ଼ୀ ନାହାନ୍ତି, ପ୍ରଶାସକ କୁଆଡ଼େ ହଜି ଯାଇଛନ୍ତି ଏବଂ ସରକାର ବର୍ତ୍ତମାନ ଖାଲି ହାତ ଟେକି ଦେଇ କହୁଛନ୍ତି ଆମେ ଆଗକୁ ତମ ପାଇଁ ଏହା କରିବୁ, ଆମେ ଆଗକୁ ତମ ପାଇଁ ସେୟା କରିବୁ। ଆରେ ଆଗ କିଏ ଦେଖିଛି?
ଆଉ ପିକୁ ବାବୁ, ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା ଆପଣମାନେ ବିରୋଧ କଲେ, ଏବେ କିନ୍ତୁ ଲୋକ ଭାରି ଖୁସି ହଉଛନ୍ତି, ପରିକ୍ରମା ପ୍ରକଳ୍ପ ବୁଲୁଛନ୍ତି, ଜଗନ୍ନାଥକୁ ଜୟ ଜଗନ୍ନାଥ କହି ହାତ ଟେକି ବୁଲୁଛନ୍ତି, କୀର୍ତ୍ତନ ଚାଲିଛି, ପରିକ୍ରମା ପ୍ରକଳ୍ପ।
ଦେଖନ୍ତୁ, ଆମେ ବିକାଶର ବିରୋଧୀ ନୁହଁ। ପରିକ୍ରମା
ନା, ଆପଣ ସେତେବେଳେ କହିଲେ 4ଟା ଲାଟିନ୍ ଖାଲି ହେଇଛି, 4ଟା ଲାଟିନ୍ କରି।
ହଁ, କାଇଁ ଆପଣ ତାହେଲେ 50 ଫୁଟ କାହିଁ ଖୋଳିଥିଲେ? ସବୁ ମଠରୁ ଗୁପ୍ତଧନ ଚୋରି କରିବା ପାଇଁ। 4ଟା ଲାଟିନ୍ ପାଇଁ କ'ଣ 50 ଫୁଟ ଖୋଳା ହବ? ଏଏସ୍ଆଇ ର ବିନା ପରମିଶନରେ ଖୋଳିଲେ, ପ୍ରତ୍ନତତ୍ତ୍ୱ ବିଭାଗର ବିନା ପରମିଶନରେ ଖୋଳିଲେ, ଯାହାଫଳରେ ଆପଣଙ୍କୁ ସବୁ ପୋତିବାକୁ ପଡ଼ିଲା। ଏ ଖୋଳା ପୋତା ଖୋଳା ପୋତା କାହା ପଇସାରେ ହେଲା? ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି, ଆମେ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିନୁ। ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ ହବ 400 କୋଟି, ପାଣ୍ଡିଆନ ହିସାବ ଦେବ 4200 କୋଟି। ଏ ପଇସାଟା ଖାଇଲେ ବୋଲି ବିରୋଧ ହେଲା। ଆମର 400 କୋଟିର ପ୍ରକଳ୍ପ ଦେଖେଇଲେ 4200 କୋଟି।
ତ ରୂପାଇଟା କୁଆଡ଼େ ଗଲା ପିକୁ ବାବୁ?
ମାନ୍ୟବର ସୁପ୍ରିମକୋର୍ଟ 15/12/2015 ଯେଉଁ ଡିସିସନ ଦେଲେ, ରାୟ ଦେଲେ, ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା। ତାହେଲେ ରୂପାଇଟା ଯେଉଁ ଏମାର ମଠରୁ ଧରା ହେଲା, ସିଏ ମଧ୍ୟ ଜଗନ୍ନାଥଙ୍କର ହେଇଗଲା। କାରଣ ମହାପ୍ରଭୁଙ୍କର ମନ୍ଦିର ପାଇଁ ମଠ ନା ମଠ ପାଇଁ ମନ୍ଦିର? ଯେତେବେଳେ ହୋଟେଲ ନଥିଲା, ଲଜିଂ ନଥିଲା, ବ୍ୟାଙ୍କ ନଥିଲା, ପୋଷ୍ଟ ଅଫିସ ନଥିଲା, ଯେଉଁ ଭକ୍ତମାନେ ସବୁ ଆସୁଥିଲେ ପୁରୀ ଦର୍ଶନ କରିବାକୁ, ମାନେ ସବୁ ମଠ ମାନଙ୍କରେ ରହୁଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ ଯାହା କରିବା କଥା ମଠରେ ଦଉଥିଲେ ଏବଂ ସେଟା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ ହେଉଥିଲା। ତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଇଥିବା ଦାନ ଗୁଡ଼ିକ ଜଗନ୍ନାଥ ମନ୍ଦିରରୁ ଫେରି ଆସିବା ଦରକାର। ବର୍ତ୍ତମାନ ସେଟା ପୋଲିସ ଲାଇନରେ ରହିଛି, ପୋଲିସ କଷ୍ଟଡିରେ। ତାକୁ ସେମାନେ ହିସାବ ବି କରିନାହାନ୍ତି ଯେ ଏଥିରେ ରୂପା କେତେ, ସୀସା କେତେ, ଲୁହା କେତେ। ତାର ଗୁଣବତ୍ତା ଯାଞ୍ଚ ହେଇନି। କାଲିକି ମନା କରିଦେବେ ଆଉ ନାହିଁ, ପରଦିନ କହିବେ ଏଇଟା ରୂପା ନୁହଁ, ସୀସା। 522 ରୂପା ଇଟା, ଗୋଟେ ରୂପା ଇଟାର ଓଜନ ହେଲା 40 କିଲୋ। 40 କିଲୋ ହେଲେ ଗୋଟେ କିଲୋ ରୂପା ଏଇନେ ଲକ୍ଷେ ନା 2 ଲକ୍ଷ ଟଙ୍କା ହେଇଗଲାଣି।
2 ଲକ୍ଷ ପରେ ରୂପା।
2 ଲକ୍ଷ ପରେ। ତାହେଲେ ଗୋଟେ ରୂପା ଇଟା 80 ଲକ୍ଷ ଟଙ୍କା। ହିସାବ କଲେ 522 ରୂପା ଇଟା କେତେ ଟଙ୍କା ହବ? ପାଖାପାଖି 300 କୋଟି ଟଙ୍କାରୁ କମ ହବନି। ତାକୁ ଖାଲି ସୁପ୍ରିମକୋର୍ଟ ଡିସିସନ ଅନୁସାରେ ଗୋଟେ ଚିଠି ଦେଇଦେଲେ ସରକାରୀ ଲେବୁଲରେ ସେ ରତ୍ନଭଣ୍ଡାରକୁ ପଳେଇ ଆସିବ। ଏଙ୍କର ସେସବୁ ନାହିଁ। ଇଏ କେମିତି ଗୁଣ୍ଡିଚା ମନ୍ଦିରକୁ ଭାଙ୍ଗି ଦେଇକିରି ବଡ଼ ଦୁଆର କରି ଭିଆଇପି ମାନଙ୍କୁ କେମିତି ଭଲରେ ପୁରେଇବେ। ତାପରେ ଆଗ ସରକାର କିଛି କାମ କରି ପଇସା ଖାଉଥିଲେ, ଏମାନେ ରିପେୟାରିଂ ଆଉ ରଙ୍ଗ ମାରିକି ପଇସା ଖାଉଛନ୍ତି। ହେଲା, ଗୁଣ୍ଡିଚା ମନ୍ଦିରଟା ପୁରା ଭଲ ଥିଲା, ତାକୁ ସେ ଖୋଳି ପକେଇଲେଣି ଆମର ମୁଖ୍ୟ ପ୍ରଶାସକ ଏବଂ ଇଏ ଏଏସ୍ଆଇକି ନ ପଚାରିକି ନଷ୍ଟ କରିଦେଲେଣି। ଆପଣ ମାର୍କ କରିଥିବେ, ଶ୍ରୀମନ୍ଦିରରେ ଏବଂ ଗୁଣ୍ଡିଚା ମନ୍ଦିର ଯେଉଁ ପଥର ପଡ଼ିଛି ତଳେ, ଆଜି ପର୍ଯ୍ୟନ୍ତ ସେଥିରେ ଶିଉଳି ଲାଗିନି। ଲାଗିଛି?
ଲାଗିନି।
ଏତେ ଖୋଲା ମେଲାରେ ଥାଇକିରି କୋଉ କୋଉ ପଥର ଶିଉଳି ଲାଗିଛି ମୋତେ ଦେଖେଇଲେ। ସେ ସେମିତିଆ ମାନର ପଥର ଦେଇଥିଲେ ଯେ ଏଇଟା ଶହ ଶହ ବର୍ଷ ରହିଲେ ବି ଏଥିରେ ଶିଉଳି ଲାଗିବ ନାହିଁ, ଲୋକ ଚଲାବୁଲା କରିବେ, ଆରାମରେ ଯିବା ଆସିବା କରିବେ। ଇଏ ଯେଉଁ ପଥର ଆଣି ପୁରଉଛନ୍ତି, ତାକୁ କାଢ଼ିକିରି ସେ ପଥରର ବୟସ କେତେ, ସେ ପଥର କେତେ ଦିନ ରହିବ, ତାର କିଛି ଠିକଣା ନାହିଁ।
ସେଇଥିପାଇଁ
ଆଜି ଅରବିନ୍ଦ ପାଢ଼ୀ ଅଛନ୍ତି, କାଲି ପଳେଇବେ। ମନ୍ଦିର କିନ୍ତୁ ଆମର ଭୁଷୁଡ଼ି ପଡ଼ିବ।
ସେଇଥିପାଇଁ ଆପଣ କହିଲେ ସବୁ ପଥର ବବି ଦାସ ନେଇଗଲେ।
ଦେଖନ୍ତୁ ଆଜ୍ଞା, ବବି ଦାସର ଯେଉଁ ପଥର ଚୋରି ଘଟଣା, ସେଇଟାକୁ ଆମେ କହିନୁ। ଯାଜପୁର ଜିଲ୍ଲାରେ ତାଙ୍କର ନେତାମାନେ, ବିଜେଡ଼ିର ତାଙ୍କ ଦଳ ନେତାମାନେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ କହିଲେ ଯେ ଖଣ୍ଡେଲାଇଟ୍ ପଥର ମହାପ୍ରଭୁଙ୍କର ଆସିକିରି ବବି ଦାସ ଘରେ ଲାଗିଛି। ଯେତେବେଳେ ପେପରରେ ଏଇଟା ବାହାରିଲା, ଯେତେବେଳେ ସବୁ ତାକୁ ମିଡ଼ିଆରେ ଆପଣମାନେ କାଢ଼ିଲେ, ସେତେବେଳେ ଜଗନ୍ନାଥ ସେନା ତ କାଳିଆର କୁକୁର। ଆମେ ଗାଡ଼ି ସିମ୍ପଲ ଗୋଟେ ଏତଲା ଦେଲୁ ଯାଇକି ସିଂହଦ୍ୱାର ଥାନାରେ। ଆମେ ଶୁଣୁଛୁ ମହାପ୍ରଭୁଙ୍କର ଖଣ୍ଡଲାଇଟ୍ ପଥର ଚୋରି ହେଇକିରି ବବି ଦାସ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନା, ଆପଣ କହିଲେ, ତାପରେ ମୁଁ କହିବି। କୁହନ୍ତୁ।
ମହାପ୍ରଭୁଙ୍କର ଖଣ୍ଡଲାଇଟ୍ ପଥର ଚୋରି ହେଇକିରି ବବି ଦାସଙ୍କ ଘର ତିଆରି ହେଇଛି, ତଦନ୍ତ କରାଯାଉ। ଆମେ ତ କାହା ନାଁ ଦେଇନୁ। ତମେ କିଏ ଉପରେ ପଡ଼ିକି ଆମ ସାଙ୍ଗେ ଲଢ଼େଇ କଲ ଆସିକିରି? ଆମେ ଚୋରି କରିନୁ, ଆମର ରସିଦ ଅଛି। ଆରେ, ତମର କମ୍ପ୍ୟୁଟର ଜେନେରେଟର ରସିଦରେ ହାତ ଲେଖା କୋଉଠି ଆସିବ? ଯଯାତି କେଶରୀ ଦାସ, ବାପା ନାଁ ଅମୁକ ଦାସ, ତା ଜେଜେ ବାପା ନାଁ ଅମୁକ ଦାସ। ଆପଣ ଯେଉଁ ରସିଦ କାଟୁଛନ୍ତି, କମ୍ପ୍ୟୁଟର ରସିଦ କୋଉଠି ଗଲେ ରିଲାଏନ୍ସକୁ ଏଠିକି ବା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ହାତ ଲେଖା ଆସୁଛି? ନିଜ ଚୋର ନିଜ ଧରା ପଡୁଛ, ଆମକୁ ତମେ ଗାଳି ଦଉଛ। ତମେ କାହିଁକି? ଆମେ ତମ ନାଁରେ କହିଥିଲୁ ନା, ତମ ନାଁରେ ତମ ଯାଜପୁରରେ କଥା ଉଠିଥିଲା। ଯଦି କଥା ଉଠିବ କାଳିଆର ଚୋରି, ଆମେ ତା କୁକୁର, ଆମେ ଭୁକିବୁ। ସେଥିପାଇଁ ବବି ଖରାପ ଭାବୁ, ଆଇନ ମନ୍ତ୍ରୀ ଖରାପ ଭାବୁ, ଯିଏ ଭାବୁଛି ଭାବୁ, କାହାକୁ ବିନ୍ଧିଲା କାହାକୁ କାଟିଲା ଆମେ ଦାୟୀ ନୁହଁ। କାଳିଆର କୁକୁର ଆମେ ଭୁକିବୁ। ଯିଏ ବବି କୁକୁର ସେ ତାଙ୍କ ପାଇଁ ଭୁକ, ଯିଏ ଆଇନ ମନ୍ତ୍ରୀ କୁକୁର ସେ ତାଙ୍କ ପାଇଁ ଭୁକ। ଭାଇ, ମୁଁ କାଳିଆର କୁକୁର, କାହା ପାଇଁ ଭୁକିବା ମୋ କାମ। ଭୁକୁଥିବୁ ଭୁକୁଥିବୁ, ଦରକାର ପଡ଼ିଲେ କାମୁଡ଼ି ଦେବୁ।
ଜଗନ୍ନାଥଙ୍କ ନାଁରେ ରାଜନୀତି କହୁଛି, ସେତେବେଳେ ଶଙ୍କରାଚାର୍ଯ୍ୟ ଚୁପ୍, ଗଜପତି ମହାରାଜ ଚୁପ୍, ସମସ୍ତେ କାହିଁକି ଚୁପ୍ ରହୁଛନ୍ତି?
ମୌନ ସମ୍ମତି ଲକ୍ଷଣ। ମୁଁ ବଡ଼ ବଡ଼ିଆଙ୍କ ବିଷୟରେ କହିବିନି। ମୌନ ସମ୍ମତି ଲକ୍ଷଣ। ଅନ୍ୟାୟ କରିବାଠୁ ଅନ୍ୟାୟଟାକୁ ଯିଏ ଦେଖିକି ଚିପି ହେଇକି ରହିଗଲା, ତାକୁ ସହିଗଲା, ସେ ସବୁଠୁ ବଡ଼ ଦୋଷୀ ଆଜ୍ଞା। ଏବେ ଆଚ୍ଛା, ଏମାନେ କହିଲେ ବି କିଏ ଶୁଣୁଛି? ଏନେ ଶଙ୍କରାଚାର୍ଯ୍ୟ ଗୋଟେ କଥା କହିବେ, କୋଉ ସରକାର ଶୁଣିବ?
ଶଙ୍କରାଚାର୍ଯ୍ୟ କହିଲେ ଆପଣଙ୍କର ଦଶ ଅବତାର ମୂର୍ତ୍ତି ଲାଗିବ।
କୋଉ ସରକାର ଶୁଣିଲେ? ସେଇ ଗୋଟେ ମୋତେ ଦୁଃଖରେ ଗୁରୁଜୀ କହିଲେ, ଆରେ ମୁଁ ଚାହୁଁଛି ଯାହା ଥିଲା ସେୟା ରହିବ, ଆମେ ଚେଞ୍ଜ କରିପାରିବାନି, କିନ୍ତୁ ମୁଁ ଏନେ କହିଦେବି କାଲି ସେ ଲଗେଇବେନି, ମୋ କଥାର କ'ଣ ମୂଲ୍ୟ କହିଲ? ମୋତେ ଭାରି ଦୁଃଖ ଲାଗିଲା। ସିଏ ଅସହାୟ, ଜଗତ ଗୁରୁ ଅସହାୟ, ଗଜପତି ଆଉ କ'ଣ ବି କହିବେ? ରାଜନୀତି କଥା ତ ସିଏ ମୁଣ୍ଡରେ ପୁରାନ୍ତିନି। ତେଣୁକରି ଆମେ କହିବା କଥା ଏଠି, ତମେ ତ ସିଧା ଗଣିଥାନ୍ତ, ଯାହା ଚୋରି ହେଇଛି ଯାହା ହେଇଛି ସିବିଆଇ ତଦନ୍ତ ଦେଇଥାନ୍ତ, ଚୋର ଯିଏ ଧରା ହେବା କଥା ଧରା ହେବେ। ତମେ କାହିଁ ଆକୁ ତାକୁ ଘୋଡ଼ଉଛ? ତାଙ୍କ ଭିତରେ ଗୋଟେ ଆଇଏସ୍ ପ୍ରୀତି ରହିଛି। ସେ ଯୋଉ ଅରବିନ୍ଦ ଅଗ୍ରୱାଲ ମିଛ କହିକିରି ଖସିଥିଲା ଚାବି ରିପୋର୍ଟ, ସେ ଗିରଫ ହେବା କଥା। ରଘୁବୀର ଦାସ କମିଶନ ଅନୁସାରେ ସେ ଗିରଫ ହବ। କିନ୍ତୁ 12 ଜାତି 13 ଗଲା, ଆଇଏସ୍ ହେଇଗଲେ ସବୁ ଗଲା। ଇଏ ଭାରି ଗଠବନ୍ଧନ। ଆଇଏସ୍ କେବେ ଗୋଟେ ଆଇଏସ୍କୁ ହଇରାଣରେ ପକେଇ ଦବନି। ତାଙ୍କର ଗୋଟେ ଭୁବନେଶ୍ୱରରେ କ୍ଲବ ଅଛି ଆଜ୍ଞା, ଆପଣ ହସି ହସି ମରିଯିବେ।
ଭୁବନେଶ୍ୱର କ୍ଲବ?
ହଁ, ଆପଣ ଦେଖିବେ ଆଇଏସ୍ ଅଫିସରର ସ୍ତ୍ରୀ ଆଉ ଗୋଟେ ଆଇଏସ୍ ଅଫିସର ସାଙ୍ଗେ ଯାଇକି ନାଚୁଛି, ମୋ ସ୍ତ୍ରୀ ଯାଇକି ଆଉ ଗୋଟେ କାହା ସାଙ୍ଗେ ନାଚିବ ମଦ ପିଇକିରି, ମୁଁ ଦେଖିଦେଲେ ମୋ ମୁଣ୍ଡ କ'ଣ ହେଇଯିବ। ତାଙ୍କର ସବୁ ସେମିତି ଚାଲିଥିବ, ତାଙ୍କର ଅଲଗା ଗୋଷ୍ଠୀ। ନା, ଯୁଗ ନୁହଁ, ଇଏ ମୂଳରୁ ଆଇଏସ୍, ବ୍ରିଟିଶ ସଂସ୍ଥା ଇଏ, ଡିଭାଇଡ ଆଣ୍ଡ ରୁଲ୍। ଏ ଆଇସିଏସ୍ ଥିଲା, ଏଇନା ଆଇଏସ୍ ହେଇଛି। ଏମାନେ ସବୁ ବ୍ରିଟିଶ ଚାମଚା ଅନୁସାରେ କାମ କରନ୍ତି। ଇଏ ଆସିନାହାନ୍ତି ଆମର ଉପକାର କରିବାକୁ। ଇଏ ଆସିଛନ୍ତି କ'ଣ ଅଛି ଆମେ ଲୁଟିକିରି କେତେ ଦବୁ। ଯିଏ କଲେକ୍ଟର ହବ ସେ ଦିନକୁ ଲକ୍ଷେ ଟଙ୍କା ଲେଖେ ଦବାକୁ ବାଧ୍ୟ, କି 5 ଲକ୍ଷ ନଦେଲେ କଲେକ୍ଟର ହେଇଯା, ଯାଇକିରି ସଚିବ ହ ସେକ୍ରେଟାରିଏଟ ଭିତରେ।
ଓକେ, ପିକୁ ବାବୁ, ଗୋଟେ କଥା, ପର୍ଯ୍ୟଟନ କ୍ଷେତ୍ର ଡେଭଲପ ହବ, ଆମ ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି ପର୍ଯ୍ୟଟନ ମନ୍ତ୍ରୀ, ପୁରୀକି ଅନେକ ପର୍ଯ୍ୟଟକ ଆସିବେ, କିନ୍ତୁ ଟିକେ ମଜାମସ୍ତି କରିଥାନ୍ତେ, ମାଲ ପିଇଥାନ୍ତେ, ଝୁମିଥାନ୍ତେ, ଆପଣ ତାଙ୍କୁ ସବୁ ବନ୍ଦ କରିଦେଲେ।
ଆମେ ବନ୍ଦ କଲୁ? ମୋହ ଦଧି ସେଇଟା ଆଜ୍ଞା। ପ୍ରତି ଅମାବାସ୍ୟାରେ ମହାପ୍ରଭୁଙ୍କର ବିଜେ ହୁଅନ୍ତି, ସାଗର ବିଜେ। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର ହେଲା ପୁରୀ ସମୁଦ୍ର। ଆପଣ କହିବେ ପୁରୀ ସମୁଦ୍ରରେ ଗୋଆ ଭଳିଆ ଆମେ କରିଦେବୁ ମଦ ଭାଟି, ସେଠି ଲୋକମାନେ ବସିକି ମଦ ପିଇବେ, ମଉଜ ମସ୍ତି କରିବେ। ତାହେଲେ ମହାପ୍ରଭୁଙ୍କର ସେଇ ଯୋଉ ପବିତ୍ରତାଟା, ତପଭୂମିଟା ଭୋଗଭୂମି ହେଇଗଲା କି ନାହିଁ? ବାଡ଼େଇଥାନ୍ତୁ ଆଜ୍ଞା। ସନ୍ଧ୍ୟା ବେଳକୁ ଫୋନ କରିକି ଆଇନ ମନ୍ତ୍ରୀ କହୁଛନ୍ତି, ଅବକାରୀ ମନ୍ତ୍ରୀ, ନାଇଁ ନାଇଁ, ଆପଣ ମାନେ ଆଉ ଆନ୍ଦୋଳନ କରିକି କିଛି ଜଳାପୋଡ଼ା କରନ୍ତୁ ନାହିଁ, ଆମେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରୁ ସେ ଦୋକାନ ଉଠେଇଦେଲୁ। ମୁଁ କହିଲି ଉଠେଇଦେଲ? ଉଠେଇବାକୁ ବାଧ୍ୟ ହେଲ। ଘରେ ବାପା ବୋଉ ଚପଲରେ ବାଡ଼େଇଥାନ୍ତେ।